ହାଇ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଠୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଆରମ୍ଭ କରୁଛି ଏଇଠୁ। ସକାଳ ଟାଇମ୍ କେତେଟା? 10ଟା ହେଇଗଲାଣି। ମୁଁ ଗାଧୁଆ ପାଧୁଆ ମୋର ସବୁ କାମ ସରି ପୂଜାପୂଜି, ଭାଇଙ୍କ ପାଇଁ ରୁଟି ଭଜା ବନେଇନି, ଭାଇଙ୍କି ଦେଇଦେଇଛି ରୁଟି ଭଜା, କ୍ଷୀର ଗୋଳେଇ ପ୍ରୋଟିନ୍ ତାଙ୍କର ପିଇ ଦେଇଛନ୍ତି। ତାଙ୍କ ଖାଇବା ସରିଗଲା। ବର୍ତ୍ତମାନ ଆମେ ଦୁଇ ଜଣ ଖାଇବୁ। ଆମ ଦୁଇ ଜଣ କ'ଣ ଦେଖନ୍ତୁ, ରୁଟି ବି ଅଛି। ତାଙ୍କୁ କହୁଛି ରୁଟି ଖାଇବ ଯଦି ଖାଅ, ନହେଲେ ମୁଁ ପଖାଳ କିନ୍ତୁ ଖାଇବି। ପଖାଳ ଖାଇବ ମାନେ ପଖାଳ ମୋ ସାଙ୍ଗେ ଯଦି ପଖାଳ ଖାଇବ ଖାଅ, ନହେଲେ ରୁଟି ଯଦି ଖାଇବ ଖାଅ, ଯାହା ଖାଇବ ଖାଅ। ଭଜା, ଆଳୁ ଭଜା ଏଇନା ଭାଜିଥିନି, ଭାଇ ଖାଇଲେ ରୁଟି ଭଜା, ଆଳୁ ଭଜା। ଇଏ ହେଲା ଜହ୍ନି, ଟମାଟୋ, ଆଉ କ'ଣ ବାଇଗଣ, କାକୁଡ଼ି, କଞ୍ଚା ଲଙ୍କା, ବଡ଼ି, ରସୁଣ ସବୁ ଦଳା ପାଗ ଭଜା ଲଗେଇ ଆମେ ଏଇନା ପଖାଳ ଖାଇବୁ। ଭାଇ ତାଙ୍କର ଖାଇକି ଶୋଇଛନ୍ତି। ମୁଁ ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ଦେବି। ଇଏ ଶୋଇଥିଲେ, ନାଇଟ୍ ଡ୍ୟୁଟି କରିକି ଆସି ଡାକିନି, ମୁଁ ଆସ ଖାଇଦେଇ ଶୋଇବ। 10:30। ଆଜି କିଛି ବି ଖାଇନାହାନ୍ତି। କଫି ବି ଆଜି ସକାଳୁ ପିଇନାହାନ୍ତି। ଡେଲି ସକାଳୁ କଫି ପିଅନ୍ତି, ଆଜି ବି ପିଇନାହାନ୍ତି। ଆଜି କ୍ଷୀରବାଲା ଆସିନଥିଲା। କ୍ଷୀରବାଲା ଏବେ ଆସିକି ସବୁଦିନ ସକାଳୁ ଦେଇକି ଯାଏ, 6:30 7ଟା ଭିତରେ ଦେଇଦେଇଯାଏ। ଆଜି କିନ୍ତୁ ବହୁତ ଲେଟ୍ରେ ଏବେ ଆସିଲା, 10ଟାରେ ଦେଇକି ଗଲା। ସେଥିପାଇଁ ମୁଁ 10ଟା ହେଲାଣି, ଆଉ କ'ଣ କଫି ପିଇବ, ଆସ ଖାଇଦେବ, କ'ଣ ଖାଇଦେଇକି ଶୋଇବ। ଆଉ ମୁଁ ଡାକିବିନି। ପୁଣି ରୋଷେଇ କରିସାରିଲା ପରେ ଖାଇ ଖୁଆ ସାରି ବାସନ ଫାସନ ଧୋଇକି ରୋଷେଇ କରିବି। ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ସେ ଆସି ଶୋଇଲେ। ହଉ, ମୁଁ ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କ'ଣ କରୁଛି କ'ଣ ନାହିଁ ନେକ୍ସଟ ଦେଖାହେବି। ସେତିକି ସମୟ ରହୁଛି, ଟାଟା, ବାଏ ବାଏ। ମାନେ ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି। ଟାଇମ୍ ହେଇଗଲାଣି 12:40। ଆଜି ବହୁତ ଲେଟ୍ରେ ମୋ ରୋଷେଇ ହେଉଛି। ଏପଟରେ ଦେଖନ୍ତୁ, ଭାତ ବସିଯାଇଛି। ଏପଟରେ ପିଆଜ ପକାଇ ଦେଇଛି ପ୍ରେସରରେ। ଆଜି ମଟନ୍ ହେଉଛି। ଏପଟରେ ଆଳୁ ଭାଜିକି ଖୋଲି ନେଇଛି। ଦେଖନ୍ତୁ, ମଟନ୍ ଧୋଇକି ଏଠି ରଖିନେଇଛି। ମସଲା ଫସଲା ଏପଟେ ସବୁ ସଜେଇ ରଖିଛି। ମୁଁ ତଳେ ରୋଷେଇ କରୁଛି। ପ୍ରେସରରେ ଏକରେ ସେ ସ୍ଲାବ୍ ଉଚ୍ଚା, ତାପରେ ପ୍ରେସର ବସେଇଲେ ମୋତେ ଦେଖାହେବନି। ଭାଇଙ୍କ ହାତ ଭଲ ନାହିଁ। ଭାଇ ଆମର ସବୁବେଳେ ମଟନ୍ ରୋଷେଇ କରନ୍ତି। ଯେହେତୁ ଭାଇଙ୍କ ହାତ ଭଲ ନାହିଁ, ମୁଁ କରୁଛି। ତେଲ ପିଆଜ ପକେଇ ନେଇଛି। ହେଇସାରିଲା ପରେ ମସଲା ପକେଇବି। ମୁଁ ଏବେ ରୋଷେଇ କରିନି, ବହୁତ ଲେଟ୍ ହେଇଗଲାଣି ଆଜି ଖାଇବା। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ମଟନ୍ କଷା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଭାତ ଗାଳିକି ରଖିଦେଇଛି। ଏପଟରେ ଗରମ ପାଣି ବସେଇ ଦେଇଛି, ପାଣି ଗରମ ହେଇଯାଇଛି। ଦେଖନ୍ତୁ, କଷା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ପାଣି ଦେଇକି ଆଳୁ ପକେଇ ସିଟି ମାରିବି। ଦେଖନ୍ତୁ ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ମାନେ ହେଇନି, ସିଟି ମରା ହେଇନି। ଏବେ ପାଣି ଦେଇଦେଲି, ଏବେ ସିଟି ମାରିଦେବି। ସିଟି ମାରି ସାରିଲା ପରେ ଦେଖନ୍ତୁ, ଆମର ହେଇଗଲା ତରକାରୀ। ଭାଇର ଭାତ, ଇଏ ଆଇଲେ। ଆମେ ଏବେ ଖାଇବୁ, ଖାଇଦଉ। ଖାଇସାରିଲା ପରେ ପୁଣି କଥା ହେବି। ଭାଇ କିନ୍ତୁ
ମୁଁ ଚାମଚରେ ଖାଉଛି କହ, ମୁଁ ଚାମଚରେ ଖାଉଛି।
ଆଉ ତମ ହାତ ଭଲ ନାହିଁ, ତମେ ଚାମଚରେ ଖାଇବନି, କୋଉଟାରେ ଖାଇବ? ଖୋଇଦେନି ତ ମନା କରୁଛ।